ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଳମ୍ବ ଶାଗ ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଳମ୍ବ ଶାଗ ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 ବିଡ଼ା କଳମ୍ବ ଶାଗ, ସିଝା ହୋଇଥିବା ଗୋଟିଏ ବଡ଼ ଆଳୁ, 50 ଗ୍ରାମ ପୋସ୍ତ, 2 ଚାମଚ ବେସନ, ଗୋଟିଏ ପିଆଜ, 4ଟି କଞ୍ଚା ଲଙ୍କା, 1.5 ଚାମଚ ସିଝା ହୋଇଥିବା ହଳଦୀ, ଛାଣିବା ପାଇଁ ତେଲ, ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ଶାଗୁକୁ ଧୋଇ ଚୁନା ଚୁନା କରି କାଟନ୍ତୁ। ପିଆଜକୁ ଚୁନା ଚୁନା କରି କାଟନ୍ତୁ। ଗୋଟେ ପାତ୍ରରେ କଟା ଶାଗ ରଖି ଏଥିରେ ପିଆଜ ପକାନ୍ତୁ। ସିଝା ଆଳୁକୁ ଚକଟି କଞ୍ଚା ଲଙ୍କାକୁ ଚୁନା ଚୁନା କାଟି ଏଥିରେ ପକାନ୍ତୁ। ବେସନ, ଲୁଣ ଓ ଗୁଣ୍ଡ ହଳଦୀ ପକାଇ ଗୋଳେଇ ଦିଅନ୍ତୁ। ଗୋଟେ ଥାଳିରେ ପୋସ୍ତକୁ ଖେଳେଇ ରଖନ୍ତୁ। କଳମ୍ବ ଶାଗର ଗୁଳାକୁ ବରା ଆକାରରେ କରି ପୋସ୍ତ ଉପରେ ଏପଟ ସେପଟ କରନ୍ତୁ। ଏବେ କଡ଼େଇରେ ତେଲ ଗରମ କରି ଏଗୁଡ଼ିକୁ ଛାଣି ଗରମ ଗରମ ପରସନ୍ତୁ।